ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ଏକ ରେସିପି ସେୟାର କରିବି, ଯେଉଁଟାକି ହେଲା ଆମର ଗୁଲୁଗୁଲାର ରେସିପି। ୟାକୁ ଆମେ ମର୍ଣ୍ଣିଂର ବ୍ରେକଫାଷ୍ଟରେ ବି ନେଇପାରିବା, ତା ସହିତ ଇଭିନିଂରେ ବି ଆମେ ଆକୁ ଖାଇପାରିବା। ୟାକୁ ଆମେ ଆଳୁ ମଟର ତରକାରୀ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଆକୁ ଆମେ ଖାଲିରେ ବି ଖାଇପାରିବା, କାହିଁକିନା ଟିକେ ମିଠା ହୋଇଥାଏ, ତ ଖାଲିରେ ବି ୟାକୁ ଖାଇହେବ। ତାହେଲେ ଚାଲନ୍ତୁ ଦେଖିନେବା ଗୁଲୁଗୁଲା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଆବଶ୍ୟକ ହୁଏ। ଗୋଟେ କପ୍ ଅଟା। ଗୋଟେ କପ୍ ଅଟା ପାଇଁ ଆମକୁ ହାଫ୍ କପ୍ ସୁଜି ଆବଶ୍ୟକ। ସୁଜି ମୁଁ ଏଠି ର ନେଇଛି। ସୁଜିକୁ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ। ଏଥିପାଇଁ ଆମକୁ ହାଫ୍ କପ୍ ଚିନି ଆବଶ୍ୟକ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ବେକିଂ ସୋଡ଼ା ଆଉ ଟିକେ ପାନମଧୁରୀ। ତା ସହିତ ଆମକୁ ଛାଣିବା ପାଇଁ ତେଲ ଆବଶ୍ୟକ। ଗୋଟେ ବଡ଼ ବାଉଲରେ ମୁଁ ଅଟାକୁ ଢାଳି ନେବି। ତାପରେ ସେଥିରେ ମୁଁ ଯେଉଁ ସୁଜିକୁ ମୁଁ ରଖିଥିଲି ସେସବୁକୁ ମିଶାଇ ଦେବି। ସୁଜି ଆଉ ଅଟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ସୁଜି ଓ ଅଟା ଭଲ ଭାବରେ ତ ମିଶିଗଲାଣି। ସେଥିରେ ମୁଁ ଏବେ ହାଫ୍ କପ୍ ଚିନିକୁ ଆଡ଼୍ କରିନେବି ଓ ତାକୁ ବି ଭଲ ଭାବରେ ସୁଜି ଅଟା ସହିତ ମିଶାଇ ନେବି। ଚିନିକୁ ତ ଭଲ ଭାବରେ ମିଶାଇ ଦେଲି। ଏବେ ମୁଁ ଏଥିରେ ହାଫ୍ ଚାମଚ ବେକିଂ ସୋଡ଼ା, ଅଳ୍ପ ପାନମଧୁରୀ ଓ ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ନେବି ଓ ତାକୁ ଭଲ ଭାବରେ ମିକ୍ସ କରିନେବି। ସବୁ ସାମଗ୍ରୀ ତ ମୁଁ ପକାଇ ଦେଲିଣି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ପେଷ୍ଟ ବନେଇବି। ବରା କଲାବେଳେ ଯେମିତି ଆମେ ପେଷ୍ଟକୁ ରଖିଥାଉ ଯେତିକି ମୋଟାର, ଆକୁ ବି ଆମେ ସେଇଭଳି ଭାବରେ ହିଁ ପେଷ୍ଟ ବନେଇବା। ପାଣିକୁ ଆମେ ଏକାଥରେ ଆଡ଼୍ କରିବାନି, ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇ ନେବା। ଗୁଲୁଗୁଲା ବନେଇବା ପାଇଁ ବେଟର ତ ଆମର ପୁରା ରେଡ଼ି ହେଇଗଲାଣି। ଏହିପରି ଭାବରେ ଆମେ ତାକୁ ଅଧଘଣ୍ଟା ଘୋଡ଼େଇକି ରଖିନେବା, ତାହେଲେ ଆମର ସୁଜିଟା ଟିକେ ଫୁଲିଯିବ। ତାପରେ ଆମେ ଗୁଲୁଗୁଲା ବନେଇବା ଷ୍ଟାର୍ଟ କରିବା। ଅଧଘଣ୍ଟାଏ ତ ହେଇଗଲାଣି, ଆମର ବେଟର ବି ପୁରା ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ଗୁଲୁଗୁଲା ବନେଇବା ଷ୍ଟାର୍ଟ କରିବା। ତେଲକୁ ମୁଁ ଏଠି ଗରମ କରିବା ପାଇଁ ବସାଇ ଦେଇଥିଲି। ତେଲ ବି ପୁରା ଗରମ ହେଇଗଲାଣି। ହାତକୁ ଟିକେ ଓଦା କରିନେଇ ଏବେ ଆମେ ବେଟରକୁ ସେଥିରେ ବରାକୁ ଆମେ ଯେମିତି ତେଲରେ ପକାଇଥାଉ, ସେହିପରି ଭାବରେ ହିଁ ଆମେ ଏବେ ଗୁଲୁଗୁଲାକୁ ପକାଇ ନେବା। ଗୁଲୁଗୁଲାକୁ ତେଲରେ ପକାଇବା ଟାଇମ୍ରେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା, ତାହେଲେ ଗୁଲୁଗୁଲାଟି ପରଫେକ୍ଟଲି ଫୁଲିଥାଏ। ଗୁଲୁଗୁଲା ପକାଇ ସାରିବା ପରେ ଆମେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା, ତାହେଲେ ଭଲ ଭାବରେ ଆମର ଇଏ ଭିତର ଅଂଶଟା ସିଝିଯିବ। ଗ୍ୟାସ୍ ଯଦି ଆମେ ହାଇ ରଖିବା ଟାଇମ୍ରେ ବାହାର ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ବଟ୍ ଭିତରରେ ତା'ର ଭଲ ଭାବରେ ସିଝିବନି। ସେଥିପାଇଁ ଆମେ ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝିବାକୁ ଛାଡ଼ିଦେବା। ଏହିପରି ଭାବରେ ମୁଁ ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ ଭାଜି ନେବି। ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ତାକୁ ବାହାର କରିନେବି। ଆକୁ ଭାଜି ହେବା ପାଇଁ ଆମକୁ 5ରୁ 10 ମିନିଟ୍ ଲାଗିବ। ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ଯାକ ତ ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଆକୁ ଏବେ ତେଲରୁ ବାହାର କରି ନେଉଛି ପ୍ଲେଟ୍କୁ। ଏହିପରି ଭାବରେ ବାକି ସବୁ ଗୁଲୁଗୁଲାକୁ ମୁଁ ବନେଇ ନେବି।
ଏବେ ତ ସବୁ ଗୁଲୁଗୁଲା ବନି ରେଡ଼ି ହେଇଗଲା। ଦେଖନ୍ତୁ କେମିତି କ୍ରିସ୍ପି ଦେଖାଯାଉଛି, ତା ସହିତ ବହୁତ ସ୍ପଞ୍ଜି ବି ହେଇଛି ଆଉ ଆର ଭିତରର ବି ଠିକ୍ ଭାବରେ ସିଝି ଯାଇଛି। ଏବେ ତ ମୁଁ ୟାକୁ ଖାଇ ଆର ମଜା ନେବି। ଆପଣମାନେ ଚାହିଁଲେ ବି ଏ ରେସିପିକୁ ଘରେ ବନେଇ ପାରିବେ। ଏଇଟା ବହୁତ ସିମ୍ପଲ୍ ଆଣ୍ଡ ଇଜି ହେଇଥାଏ। ତାହେଲେ ଆପଣମାନେ ବି ଥରେ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ରେସିପି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ତାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ। ତାହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ପୁଣି ଆପଣମାନଙ୍କ ସହିତ ମୁଁ ଦେଖା ହେବି ଏକ ନୂଆ ରେସିପି ନେଇ। ରହୁଛି, ବାଏ।